ଚାଷୀଙ୍କ ସ୍ୱାର୍ଥ ସକାଶେ ରାସ୍ତା ଅବରୋଧ। ରାଇକିଆ ବ୍ଲକ ମୁଖ୍ୟ ରାସ୍ତାରେ ଆଜି ସକାଳୁ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରୁ ସକାଳୁ ସକାଳୁ ରାଇକିଆ ବଜାରକୁ ଚାଷୀ ଅମଳ କରିଥିବା ଜିନିଷ ଆଣି ବିକ୍ରି କରିଥାଏ। ହେଲେ ଜିନିଷ ବିକିବାକୁ ଜାଗା ଖଣ୍ଡିଏ ମିଳୁନଥିବାରୁ ସେମାନେ ନାନା ହନ୍ତସନ୍ତ ହେଉଛନ୍ତି। ରାସ୍ତା ଜାମ୍ ହେଉଥିବା କାରଣରୁ ଆଜି ଚାଷୀ ବ୍ୟବସାୟୀମାନଙ୍କୁ ପଞ୍ଚାୟତ ତରଫରୁ ଜାଗା ନିର୍ଦ୍ଧାରଣ କରି ଦିଆଯାଇଛି।
ଆମର ଶାଗ ବିକୁଥିଲୁ, କୋବି ବିକୁଥିଲୁ, ଆଉ ରାସ୍ତା କଡ଼ରେ ସେମାନେ ଆଣିକି ପୁଲିସ ମାନେ ଉଠେଇଲେ। ତାପରେ ଉଠେଇକି ଆମକୁ ଏଠୁ ଆଣିଲେ, ଆଣିକି ଏମାନେ ବି ଏଠି ଗଣ୍ଡଗୋଳ କରୁଛନ୍ତି। ଆମେ କୋଉଠି ବିକିବୁ? ଆଉ କୋଉଠି ବିକିବାକୁ ଜାଗା ନାହିଁ।
ଭଲରେ କହିବ କୋଉଠି?
ପୁଲିସ ଗଡ଼ିଲେ ଇଆଡ଼େ ଆଣିକି ଏଇଟା ବସ ବୋଲି।
କ'ଣ ପାଇଁ?
କ'ଣ ପାଇଁ ଆମେ ଜାଣିପାରୁନୁ। କ'ଣ ପାଇଁ ସେମାନେ ଗଡ଼ିଲେ, ଏଇଟା ବସ ନା ଚାଲ ସେଇଟା ବସିବ ବୋଲି ଆଣିଲେ।
ଅସୁବିଧା କ'ଣ ହେଉଛି ଆପଣଙ୍କର ଏବେ?
ଆମକୁ ବେଶୀ ଅସୁବିଧା ହେଉଛି ଆଜ୍ଞା ଇଆଡ଼େ। ଆମେ ସିଆଡ଼େ ଡେଲି ବସୁଥିଲୁ।
କିନ୍ତୁ ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ପଞ୍ଚାୟତର ନିର୍ଦ୍ଦେଶକୁ ବିରୋଧ କରି ଅନ୍ୟ ଗୋଷ୍ଠୀର କିଛି ବ୍ୟକ୍ତି ସକାଳୁ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟା ରାସ୍ତା ଅବରୋଧ ପରେ ଏସ୍ଡିପିଓ ତିରୁପତି ରାଓ ପଟ୍ଟନାୟକ, ତହସିଲଦାର ଅକ୍ଷୟ ପାଣି ଉଡୁଙ୍କ ହସ୍ତକ୍ଷେପ ପରେ ରାସ୍ତା ଅବରୋଧ ହଟିଥିଲା।
ରାଇକିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ଦିନ ହେଲା ଆମର ଚାଷୀ ଭାଇମାନେ, ବେପାରୀମାନେ ରୋଡ଼ ଉପରେ ପକାଉଥିଲେ ପରିବାପତ୍ର। ତ ଆମ ଏଇ ବିଷୟଟା ସେତେବେଳେ ଆମର ଆଲୋଚନା ହେଇଥିଲା ପଞ୍ଚାୟତ ବୈଠକରେ। ପଞ୍ଚାୟତ ବୈଠକର ନିଷ୍ପତ୍ତି କ୍ରମେ ସେମାନଙ୍କୁ ଆମେ କିଭଳି ଥଇଥାନ କରିବୁ, ସେ ଉପରେ ପଦକ୍ଷେପ ନିଆଯାଇଥିଲା। ତ ବର୍ତ୍ତମାନ କ୍ଷେତ୍ରରେ ଆମେ ତାଙ୍କୁ ଥଇଥାନ କରିବା ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଛୁ ଆଉ ସେମାନଙ୍କୁ ସେଠି ବ୍ୟବସ୍ଥା ମଧ୍ୟ କରିଛୁ। ଯେହେତୁ ଆମର ରାଇକିଆରେ ଗୋଟେ ହାଟପିଣ୍ଡି ଅଛି, କିନ୍ତୁ ତାର ବର୍ତ୍ତମାନ ଅବ୍ୟବସ୍ଥା ମଧ୍ୟରେ ରହିଛି। ଆଉ ଯେତେବେଳେ ତାର ବ୍ୟବସ୍ଥାକୁ ଆମେମାନେ ସଜାଡ଼ିବୁ, ତ ଆମେ ସେମାନଙ୍କୁ ସେଠି ନେଇକି ଥଇଥାନ କରିବୁ। କେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ତ ଜାଣିନି, କିନ୍ତୁ ଆମର ଯେଉଁ ଜାଗାରେ ସେମାନଙ୍କୁ ଥଇଥାନ କରାଯାଇଛି, ସେଇଟା କୌଣସି କାହାର ଜାଗା ନାହିଁ, ସେଇଟା ଗୋଟେ ପବ୍ଲିକ୍ ପ୍ଲେସ୍। ତେଣୁ ପବ୍ଲିକ୍ ପ୍ଲେସ୍ରେ ପବ୍ଲିକ୍ମାନଙ୍କ ପାଇଁ ଥଇଥାନ କରାଯାଇଛି।
ଅଭିଯୋଗ ଆସୁଛି ଯେ ପଲ୍ଲୀ ସଭା ହେଇନାହିଁ ବୋଲି, କ'ଣ କହିବେ?
ଦେଖନ୍ତୁ, ଆମମାନଙ୍କର ପଲ୍ଲୀ ସଭାରେ ବିଭିନ୍ନ ବିଷୟ ଆଲୋଚନା ହେଉଛି, ଉନ୍ନୟନ କାମ ବିଷୟରେ ଗ୍ରାମ ସଭାରେ ମଧ୍ୟ ହେଇଛି। ତା ସହିତ ଆମର ମେନ୍ ହେଲା ପଞ୍ଚାୟତ ବୈଠକ। ପଞ୍ଚାୟତ ବୈଠକର ନିର୍ଦ୍ଧାରଣ ପ୍ରକାରେ ଆମେ ଏଇଟାକୁ ସ୍ଥିରୀକୃତ କରିଛୁ।
ଥାନା ପରିସରରେ ଚାଷୀଙ୍କ ସ୍ୱାର୍ଥ ସକାଶେ ତହସିଲଦାର, ଏସ୍ଡିପିଓ, ଆଇଆଇସି ଓ ରାଇକିଆ ସରପଞ୍ଚଙ୍କ ଉପସ୍ଥିତିରେ ନୂଆ ଜାଗା ଚିହ୍ନଟ କରି ଅତି ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ମାମଲା ଥଣ୍ଡା ପଡ଼ିଥିଲା।
ଆମେ ପଞ୍ଚାୟତର ଏଗନେଷ୍ଟରେ ରାସ୍ତା ରୋକ କରିଛୁ। କାହିଁକି କି ପଞ୍ଚାୟତ ବାଲା ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ଦୁଇ ତିନି ଜଣଙ୍କୁ ଧରିକି ସେ ତାର ମନମୁଖୀ କାର୍ଯ୍ୟ ଚଲେଇଛି। ତାପରେ ଯେଉଁମାନେ କି ଡେଲି ଆସିକି ରାଇକିଆ ମାର୍କେଟରେ ଶାଗ କି ମୂଳା ଏମାନେ 2-3 ଘଣ୍ଟା ପାଇଁ ଆସିକି ରାସ୍ତା କଡ଼ରେ ବିକୁଥିଲେ, ସେମାନଙ୍କୁ ନେଇକି ଆଉ ଗୋଟେ ଦୋକାନ ସାମ୍ନାରେ ତାଙ୍କୁ ବସେଇ ଦେଇଛି। ତାହାରି ଫଳରେ ସେଇ ଜାଗାଟା ପୁରା ରାସ୍ତା ଜାମ୍ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି। ତାରେ ଜଣେ ଯିଏ ବାଇକ୍, ଯିଏକି ଚା ପିଇବା ପାଇଁ ବାଇକ୍ରେ ଆସୁଛନ୍ତି, ସେମାନେ ବାଇକ୍ ରଖିବା ପାଇଁ ଜାଗା ପାଉନାହାନ୍ତି, ସେମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ତାର ପ୍ରତିବାଦ କରିବାରୁ ସରପଞ୍ଚ ବୁଝୁନି। ଆଉ ରାଇକିଆରେ ପରିବା ମଣ୍ଡି ଅଛି, ଆମର ପରିବା ମାର୍କେଟ ହେଇଛି ବସଷ୍ଟାଣ୍ଡ ଭିତରେ, ତାକୁ କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି କି ତାର ଥଇଥାନ କିଛି କରାଯାଉନାହିଁ। ସେଇଠି ପ୍ରଥମେ ସଫା କରିକି ଲୋକମାନଙ୍କୁ ନେଇକି ସେଇଠି ବସାଇଥିଲେ ଭଲ ହେଇଥାନ୍ତା।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।